ଯୋଉ କଥାଟି କୁହାଯାଉଛି ଯେ ଘୋଡ଼ା ବେପାରର କଥା, ଏ ଘଟଣା ପ୍ରକୃତରେ ସେ ପ୍ରକାର ଘଟିବ ନାହିଁ। ଆମେ ବିଧାୟକ ମାନଙ୍କୁ ମଧ୍ୟ ଏତେ ଶସ୍ତା ଭାବରେ ନବା ନାହିଁ। ଗୋଟେ ଜିନିଷ ହଉଛି, ସେମାନେ ତାଙ୍କର ବିଚାରବନ୍ତ ହେଇକରି ସେମାନେ କାହାକୁ ଭୋଟ ଦେଲେ ପ୍ରକୃତରେ ଦେଶ ପାଇଁ ଏବଂ ରାଜ୍ୟ ପାଇଁ ଆମର ହିତ ସାଧନ ହବ, ସେ ଦୃଷ୍ଟିକୋଣରୁ ଅନେକ ବିଧାୟକ ଚିନ୍ତା କରୁଛନ୍ତି। ସେଇ ଦୃଷ୍ଟିକୋଣରୁ ଭୋଟିଂ ମଧ୍ୟ ହବ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଛନ୍ତି ସିଧାସଳଖ ଘୋଡ଼ା ବେପାର ହଉଛି ବୋଲି ନବୀନ ପଟ୍ଟନାୟକ।
ଦୀର୍ଘ 24 ବର୍ଷର ମୁଖ୍ୟମନ୍ତ୍ରୀ ରହିଲା ପରେ ତାଙ୍କ ସମୟରେ କେତେ ଘୋଡ଼ା ବେପାର କରିଛନ୍ତି ସେ ନିଜେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ଏ ପ୍ରକାର ମନ୍ତବ୍ୟ ଦବା ଅନ୍ତତଃ ନବୀନ ବାବୁଙ୍କ ପ୍ରତି ନବୀନ ବାବୁଙ୍କର ଏ ପ୍ରକାର ମନ୍ତବ୍ୟ ମଧ୍ୟ ସମୀଚୀନ ନୁହେଁ ଏବଂ ସେଇଟା ମଧ୍ୟ ତାଙ୍କ ବ୍ୟକ୍ତିତ୍ୱକୁ ଏଇଟା ଭୁଲ ପ୍ରମାଣିତ କରୁଛି।